ଦୁଃଖୀ ଅସହାୟ ମଣିଷଙ୍କ ଆଖିରେ ନିଆରା ଚେହେରା ପ୍ରକାଶ ବେହେରା। ଅସହାୟଙ୍କ ହୃଦୟ ପଢ଼ି ସହଯୋଗ କରିବାରେ ଆଗୁଆ ଯୁବକ ହେଉଛନ୍ତି ସେ। ଅନେକ ଯୁବକ ଅଛନ୍ତି, ନିଜ ଜନ୍ମଦିନକୁ କିଏ କେଉଁ ଢଙ୍ଗରେ ପାଳନ କରୁଛି, କିଏ ସାଙ୍ଗସାଥୀଙ୍କ ସହ ହୋଟେଲରେ ପାଳୁଛି ତ କିଏ ନିଜ ପରିବାର ସହିତ କରୁଛି ଭୋଜି ଭାତ, କେକ୍ର ମସ୍ତି। ନିଜ ଜନ୍ମଦିନରେ ନିଆରା କାମ କରି ଚର୍ଚ୍ଚାରେ ନିଶ୍ଚିନ୍ତକୋଇଲି ବ୍ଲକର ଯୁବକ ପ୍ରକାଶ ବେହେରା। ନିଜର ଜନ୍ମଦିନରେ ଅନେକ ଅସହାୟ ଲୋକଙ୍କୁ ସେବା ସହଯୋଗ କରି ଚର୍ଚ୍ଚାର ପରିଧିରେ ପ୍ରକାଶ କରିଛନ୍ତି। ଏମିତି ବି ଯାଜପୁରରେ ପହଞ୍ଚି ଅସହାୟ ପରିବାରକୁ ସହଯୋଗ କରିଥିବା ବେଳେ ରାସ୍ତା କଡ଼ରେ ବୁଲୁଥିବା ଅନେକ ଅସହାୟ ମଣିଷଙ୍କୁ ସେବା ସହଯୋଗ ପ୍ରଦାନ କରିଛନ୍ତି। ଏତିକିରେ ସରିନଥିଲା ତାଙ୍କ ସେବା ସହଯୋଗ। ସାଲେପୁର ବ୍ଲକ ରାମକୃଷ୍ଣପୁର ଏଲମାପୁର ଆଶ୍ରମରେ ପହଞ୍ଚି ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ଭେଟି ଜନ୍ମଦିନର ଆଶିଷ କାମନା କରିବା ସହ ଆଶ୍ରମ ଅନ୍ତେବାସୀଙ୍କୁ ଦୈନନ୍ଦିନ ଆବଶ୍ୟକୀୟ ରାସନ ପ୍ରଦାନ କରିଥିଲେ। ଦୁଃଖୀଶ୍ୟାମ ବୃଦ୍ଧାଶ୍ରମର ଅଧ୍ୟକ୍ଷ ଅଜୟ ଜେନା କହିଥିଲେ, ଉଚ୍ଚ ପଦବୀରେ ଥିବା ଯୁବକ ହୋଇ ବି ଗର୍ବ ଅହଙ୍କାରଠୁ ପ୍ରକାଶ ବେହେରା ଦୂରରେ ଅଛନ୍ତି। ଆଜିର ଯୁବକଙ୍କ ପାଇଁ ସେ ସେବା ତ୍ୟାଗର ନିଆରା ଉଦାହରଣ ସାଜିଛନ୍ତି। ଆଜିର ଯୁବକ ଏଭଳି ଯୁବକଙ୍କଠୁ ସେବା, ତ୍ୟାଗ, ସହଯୋଗ ଶିଖିବା ଦରକାର। ଅତି କମ୍ ବୟସରୁ ସମାଜର ଅବହେଳିତ ତାଙ୍କର ସେବା କରିବା ତାଙ୍କ ମହାନତାର ପରିଚୟ ଦିଏ। ବାସ୍ତବିକ ଦର୍ଶକ ବନ୍ଧୁ, ପ୍ରକାଶଙ୍କ ଏଭଳି ମହାନତା ମନେ ପକାଇ ଦେଉଛି ଜଳସ୍ତର ବନଗିରି ଆକାଶ ତୁମ ଲୀଳା ସବୁଠାରେ ପ୍ରକାଶ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।
ମା, ଆପଣଙ୍କ ପରିଚୟଟା?
ଗୋଲାପ ମହାରଣା।
ମା, କ'ଣ କହିବ ଆଜି ସେ ପୁଅ ଯେ ପ୍ରକାଶ ପୁଅ ପ୍ରକାଶ ବେହେରା ଆଜି ତୁମ ଆଶ୍ରମକୁ ଆସିଥିଲେ। ସେ ଆଶ୍ରମର ପ୍ରତିଦିନର ପ୍ରତି ମାସର ଜଣେ ମେମ୍ବର। ସେ ଅନେକ ସହଯୋଗ କରନ୍ତି। ଆଜି ବି ସେ ଆସିଛନ୍ତି, ଜନ୍ମଦିନ ତାଙ୍କର। କ'ଣ କହିବ ଆଜି?
ସେ ତ ଆସନ୍ତି, ସେ ତ ଅଛନ୍ତି ଏଠି ମେମ୍ବର ହେଇ। ସେ ପୁଅ ଆଉ ଆସିଛନ୍ତି, ତାଙ୍କ ଜନ୍ମଦିନ ଆଜି, ଆଉ ବହୁତ ଖୁସିର କଥା। ଆମେ ବହୁତ ଆନନ୍ଦ। ଏମିତି ଭଗବାନ ତାଙ୍କୁ ଭଲରେ ରଖିଥାଉ, ଭଲରେ ଏମିତି ହେଇକି ଆସନ୍ତୁ, ଯାଆନ୍ତୁ, ଆମକୁ ବି ଦେଖନ୍ତୁ।
ଆଜ୍ଞା, ଆପଣଙ୍କ ପରିଚୟଟା?
ଅଜୟ କୁମାର ଜେନା, ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ଚେୟାରମ୍ୟାନ୍।
ସାର୍, କ'ଣ କହିବେ ଯେ ଜଣେ ଯୁବକ ତାଙ୍କର ଜନ୍ମଦିନକୁ ଆପଣଙ୍କ ଆଶ୍ରମରେ ପାଳନ କରୁଛନ୍ତି ଆଉ ଅସହାୟ ମଣିଷମାନଙ୍କ ଓଠରେ ହସ ଦେଖିବା ପାଇଁକି ଅନେକ ସାମଗ୍ରୀ ଆଶ୍ରମକୁ ପ୍ରଦାନ କରୁଛନ୍ତି। ଏ ଘଟଣାକୁ କେମିତି ଦେଖୁଛନ୍ତି ଓ ଆଜିକାଲି ଯୁବବର୍ଗଙ୍କୁ ଏ କ'ଣ ବାର୍ତ୍ତା ଦେଉଛି?
ପ୍ରଥମତଃ କୃତଜ୍ଞତା ଜ୍ଞାପନ କରିବି ଆମର ପ୍ରକାଶ ବେହେରାଙ୍କୁ, ଯିଏକି ସେ ଆମର ଜଣେ ପ୍ରଥମତଃ ସଦସ୍ୟ, ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ସଦସ୍ୟ, ପ୍ରତ୍ୟେକ ମାସରେ ଡୋନେଟ୍ କରନ୍ତି ଏବଂ ସେ ତାଙ୍କର ଆଜି ଜନ୍ମଦିନ ପାଳନ କରିଛନ୍ତି, ଆମ ବୃଦ୍ଧାଶ୍ରମରେ ପାଳନ କରିଛନ୍ତି। ତା ସହିତ ମାନେ ଗ୍ରୋସରୀ ସଉଦା ବି ପ୍ରଦାନ କରିଛନ୍ତି। ସିଏ ମାନେ ବଡ଼ ଚାକିରିରେ ଅବସ୍ଥାପିତ ଥାଇ ମଧ୍ୟ ମାନେ ଯୁବକ ଅବସ୍ଥାରେ ବି ସିଏ ଏଇ ଅସହାୟ ଲୋକଙ୍କ ପାଇଁ ତାଙ୍କ ଅନ୍ତରଟା କାନ୍ଦିଛି ଏବଂ ସିଏ ମୁଁ ଭଗବାନଙ୍କୁ ଡାକୁଛି ଯେ ସବୁବେଳେ ଏମିତି ତାଙ୍କୁ ଦିଅନ୍ତୁ ଶକ୍ତି ସାମର୍ଥ୍ୟ, ସିଏ ଆସିକରି ଏଇ ଦୁଃଖୀ ଅସହାୟ ଲୋକମାନଙ୍କ ପାଇଁ ସହଯୋଗ କରନ୍ତୁ। ଏବଂ ଯୁବବର୍ଗକୁ ମୁଁ ଏତିକି ପ୍ରେରଣା ଦେବି, ଏତିକି ମାନେ ଆଡ଼ଭାଇସ୍ ଦେବି ଯେ ସିଏ ପ୍ରକାଶ ଭାଇଙ୍କ ଠାରୁ କିଛି ଶିଖନ୍ତୁ ଏ ସମୟରେ।
ସାର୍, ସିଧାସଳଖ ପଚାରିବାକୁ ଚାହୁଁଛି, କାଲି ଜନ୍ମଦିନରେ କେବଳ ଆପଣଙ୍କ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ନୁହେଁ, ଯାଜପୁରର ଜଣେ ଦୁଃଖୀ ମଣିଷ ଯେଉଁମାନଙ୍କ ପାଖରେ ଖାଇବାକୁ ନାହିଁ, ପିଇବାକୁ ନାହିଁ, ସେ ପରିବାରକୁ ବି ହାତ ବଢ଼େଇଛନ୍ତି ସୁଦୂର କଟକରୁ ଯାଇକି। ଆପଣ ବି ଜଣେ ସମାଜସେବୀ, ଏ ଘଟଣାକୁ କେମିତି ଦେଖୁଛନ୍ତି?
ମାନେ ବହୁତ ମାନେ ମୁଁ ବି ତାଙ୍କଠୁ ବହୁତ ଜିନିଷ ଶିଖୁଛି ବି, ଏବେ ବି ମଧ୍ୟ ଶିଖୁଛି। ଆଉ ମୁଁ ବି ଯେଉଁ କାମ କରୁଛି, ସିଏ ବି ସେଇ କାମ କରୁଛନ୍ତି। ବହୁତ ଭଲ ଲାଗୁଛି ମୋତେ। ଆଉ ଯୁବବର୍ଗ ବି ୟାଠୁ ଅଧିକ ଶିଖିବା କଥା। ଆଉ ମୁଁ ଏତିକି ମାନେ ହାତ ଯୋଡ଼ି ନିବେଦନ କରିବି, ଯୁବବର୍ଗ ମାନେ ସବୁବେଳେ ମାନେ ପ୍ରକାଶ ଭାଇଙ୍କ ଭଳିଆ ହୁଅନ୍ତୁ।
ଆଜ୍ଞା, ଆପଣଙ୍କ ପରିଚୟଟା?
ହଁ, ମୁଁ ଶ୍ରୀ ଖଗେଶ୍ୱର ବିଷୋଇ, ଦୁଃଖୀଶ୍ୟାମ ବୃଦ୍ଧାଶ୍ରମର ମେଡ଼ିକାଲ କୋଅର୍ଡ଼ିନେଟର।
ଆଉ କ'ଣ କହିବେ, ଆଜି ଯେଉଁ ପ୍ରକାଶ ବେହେରା ମହୋଦୟ ଆସିଥିଲେ ଆପଣଙ୍କ ଏଇ ବୃଦ୍ଧାଶ୍ରମକୁ ଆଉ ଅସହାୟ ମଣିଷଙ୍କୁ ଆଜି ସହଯୋଗର ହାତ ବଢ଼େଇଛନ୍ତି, ଆଜି ତାଙ୍କର ଜନ୍ମଦିନ, ଏଟାକୁ କେମିତି ଦେଖୁଛନ୍ତି, କ'ଣ କହିବେ? ଗୋଟେ ଯୁବକ ଏ ସମୟରେ ଖୁସିରେ ଗମାତ କରିବା କଥା, ସାଙ୍ଗମାନଙ୍କୁ ସାଥିକୁ ଧରି ହୋଟେଲ ରିସର୍ଟରେ ବାର୍ଥଡ଼େ ସେଲିବ୍ରେସନ୍ କରିବା ସ୍ଥଳେ ସେ ଆଜି ଅନେକ ଅସହାୟଙ୍କୁ ଭେଟୁଛନ୍ତି, ଆଜି ଏଇ ବୃଦ୍ଧାଶ୍ରମରେ ପହଞ୍ଚୁଛନ୍ତି, କ'ଣ କହିବେ?
ସେ ମଧ୍ୟ ଆମର ଏଇ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ଜଣେ ସଦସ୍ୟ। ସେ ଏମିତି ତାଙ୍କର ଖାଲି ଜନ୍ମଦିନ ନୁହେଁ, ସବୁ ଅସହାୟମାନଙ୍କ ଭେଟି ସମସ୍ତଙ୍କ ଇଏ କରନ୍ତି। ଆଜି ବି ମଧ୍ୟ ସେ ଆସି ଏଇ ପ୍ରକାଶ ବାବୁ ଆଜି ଏଇ ଆଶ୍ରମରେ ପହଞ୍ଚି ଆଜି କିଛି ସାମଗ୍ରୀ ଆଣିକି ପହଞ୍ଚିଛନ୍ତି।
କ'ଣ କହିବେ, କେମିତି ଲାଗୁଛି କ'ଣ?
ଏଇ ପହଞ୍ଚିବାରେ ଆମକୁ ବହୁତ ଆନନ୍ଦ ଲାଗୁଛି।